ଦେଖନ୍ତୁ, ଏବେ ତ କିଛି ସେମିତି କନଫର୍ମ ନାହିଁ କି କିଏ ଓହ୍ଲେଇବ, କେହି ନାହିଁ। କିନ୍ତୁ ମାନବର ସେବାରେ ମୁଁ ଆଗରୁ ଥିଲି। ମୋ ବାପା ସବୁବେଳେ ମୋତେ ଶିଖେଇକି ଯାଇଛନ୍ତି, ମାନବ ସେବା ହିଁ ଭଗବାନଙ୍କ ସେବା। ତ ଯେଉଁ ପ୍ରକାର ସଂସ୍କାର, ଯେଉଁ ପ୍ରକାର ଆଦର୍ଶ ମୋ ବାପା ମୋତେ ଦେଇଛନ୍ତି, ତାକୁ ନେଇକି ଆଗକୁ ଯିବା, ସେଇଟା ହିଁ ମୋର ଧାରଣା। ସେଇଟା ହଉ ରାଜନୀତି କ୍ଷେତ୍ରରେ ହଉ କି ସେଇଟା ଲୋକସେବା କ୍ଷେତ୍ରରେ ହଉ, both I will do both and I will make sure that I will keep his name and I will make him. ଦେଖନ୍ତୁ, ମୁଁ ଯେତେବେଳେ ବିଦେଶରୁ ପାଠ ପଢ଼ିକି ଆସିଥିଲି, ମୋତେ ଲୋକସେବାରେ ବାପା ନେତୃତ୍ୱ ଦେଇଥିଲେ। ଆପଣ ଜାଣିଥିବେ, ଆମର ଗୋଟେ ଟ୍ରଷ୍ଟ ଅଛି, ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ। ଆମେ ତାର ନେତୃତ୍ୱରେ ମଧ୍ୟ ମୁଁ ବହୁତ ସମାଜରେ କାମ କରିଛି, କୋଭିଡ଼ ସମୟରେ ବି ଏବଂ ଅନ୍ୟାନ୍ୟ ଆମ୍ବୁଲାନ୍ସ ବି ଆମର ହେଇଛି। ତ ମାନବର ସେବାରେ, ଲୋକସେବାରେ ମୁଁ ଆଗରୁ ଥିଲି, ତ ସେଥିରେ ରାଜନୀତିର କିଛି ସମ୍ପର୍କ ନାହିଁ। କିନ୍ତୁ ଆଗାମୀ ଦିନରେ ଆପଣ ଯେଉଁ ପଚାରୁଛନ୍ତି ଉପନିର୍ବାଚନ ପାଇଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମର୍ଥନ ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ଜନସାଧାରଣ ଯାହାକୁ ଆକ୍ସେପ୍ଟ କରିବ, ଡେଫିନେଟଲି ସେ ଆଗକୁ ଆସିକି ମୋ ବାପାଙ୍କ ସ୍ଥାନ ନେବେ। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ଆପଣ ଜାଣିଥିବେ, ସେ ଗୋଟେ ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ାର ନୂତନ ନିର୍ମାଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆଉ ଯେତେବେଳେ ଆଜି ସେ ଗୋଟିଏ ପରିସ୍ଥିତିରେ ନାହାନ୍ତି ଆଜି ଆମ ସାଙ୍ଗେ, ଏ ଯେଉଁ ବିକାଶର ଦାୟିତ୍ୱ ଅଛି ସେ ସମସ୍ତ ଜନସାଧାରଣଙ୍କ ଉପରେ ଦେଇକି ଯାଇଛନ୍ତି। ସେ ସମସ୍ତଙ୍କୁ ଗୋଟେ ପରିବାର ଭଳି ମାନୁଥିଲେ। ଆଉ ଏ ଯେଉଁ ବିକାଶର ଧାରଣା ଅଛି, ସେ ପୁରା ଝାରସୁଗୁଡ଼ାବାସୀ, ପୁରା ଓଡ଼ିଶାବାସୀଙ୍କର ଦାୟିତ୍ୱରେ ସେ ଦେଇକି ଯାଇଛନ୍ତି। ଆଉ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ମୋ ବାପା ଯେଉଁ ସ୍ୱପ୍ନକୁ ଦେଖିଥିଲେ, ସମସ୍ତେ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବେ ଡେଫିନେଟଲି। କାହିଁକି ମୋ ବାପାଙ୍କର ସମସ୍ତେ ମିତ୍ର ଥିଲେ, ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ। ଆଉ ଗୋଟେ ରାଜନୈତିକ ସମ୍ପର୍କ ଛଡ଼ା ମୋ ବାପା ସମସ୍ତଙ୍କ ସହିତ ଗୋଟେ ଫ୍ରେଣ୍ଡସ୍ ହିସାବରେ ଥିଲେ ଆଉ ସମସ୍ତେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ। ତ ଯେତେବେଳେ ଆଜି ମୋ ବାପା ନାହାନ୍ତି, ସମସ୍ତଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ଉପରେ ଅଛି। ସମସ୍ତ ନେତୃମଣ୍ଡଳର, ବିଜୁ ଜନତା ଦଳ ଏବଂ ଅନ୍ୟ ଦଳର ସମସ୍ତ ଲୋକଙ୍କର, ସମସ୍ତଙ୍କର ଆଶୀର୍ବାଦ ମୋ ପରିବାର ସାଙ୍ଗେ ଅଛି, ଯେଉଁଥିକି ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବି। ଦେଖନ୍ତୁ, ଗୋଟେ କଥା କହିବାକୁ ଆଜି ସମସ୍ତଙ୍କୁ ଚାହିଁବି। ଗୋଟିଏ ପୁଅ ଝିଅର ଜୀବନରେ ବାପାଙ୍କର ମୂଲ୍ୟ କ'ଣ ଥାଏ ଆମେ ସମସ୍ତେ ଜାଣିଛୁ। କିନ୍ତୁ ମୋ ବାପା ଯେଉଁ ପ୍ରକାର ଆମକୁ ସଂସ୍କାର ଦେଇଛନ୍ତି, ଯେଉଁ ପ୍ରକାର ଆମକୁ ସାହସ ଦେଇଛନ୍ତି ଏ ସମାଜରେ ଲଢ଼ିବା ପାଇଁ, ସେଥିପାଇଁ ଆଜି ମୁଁ ଆଉ ମୋ ଭାଇ ବିଶାଲ ଦାସ ଆମେ ସମାଜରେ ଠିଆ ହେଇକି ଲଢ଼ୁଛୁ, ତାର ସାମ୍ନା କରୁଛୁ। ଆଉ ରହିଲା କ୍ରାଇମ୍ ବ୍ରାଞ୍ଚର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ବହୁତ ସ୍ପଷ୍ଟ ଭାବରେ ଜଣାଇଥିଲେ ଯେ culprit will get caught ଆଉ ବହୁତ ଜଲ୍ଦି ଏ ଜିନିଷର ସମାଧାନ ହେବ। ଆଉ ଆମର ପୁରା ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଯେଉଁ ଭାବରେ ସେ ମୋ ବାପାଙ୍କ ଗଲା ପରେ ଆମ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୋ ବାପାଙ୍କ ପାଇଁ ଆମ ପୁରା ପରିବାରକୁ ନ୍ୟାୟ ମିଳିବ। ଦେଖନ୍ତୁ, ଯେତେବେଳେ ମୋ ବାପା ଝାରସୁଗୁଡ଼ାବାସୀଙ୍କୁ ବହୁତ ଭଲ ପାଉଥିଲେ ଆଉ ଯେତେବେଳେ ଆଜି ସେ ନାହାନ୍ତି, ମୁଁ ହଉ କି ମୋ ଭାଇ ହଉ କି ମୋ ମା ହଉ, ଆମ ପରିବାର ସଦସ୍ୟମାନଙ୍କୁ ସେମାନେ ନିଜ ପରିବାର ଭଳିଆ ଦେଖୁଛନ୍ତି। ଆଉ ଯେତେବେଳେ ଏଇ ସଙ୍କଟର ସମୟରେ ସେମାନେ ମୋତେ ଡାକିକି ଯେଉଁ ମୁଁ ଯାଉଛି ତାଙ୍କ ପାଖକୁ, ତ ନିଶ୍ଚିତ ଭାବରେ ସେମାନେ ମୋତେ ଆକ୍ସେପ୍ଟ କରୁଛନ୍ତି, ଗୋଟେ ପ୍ରତିନିଧି ହିସାବରେ ନାହିଁ, ଗୋଟେ ପରିବାରର ସଦସ୍ୟ ହିସାବରେ। ମୋ ବାପାଙ୍କର ସ୍ୱପ୍ନରେ ଆପଣ ଦେଖିପାରିବେ heart hospital, cancer hospital, Shri Shri ରବିଶଙ୍କରକୁ ବି ସେ ଗୋଟେ କହିଥିଲେ। ତାପରେ ଅନ୍ୟାନ୍ୟଙ୍କର ଗମନାଗମନ, ସବୁ ପ୍ରକାର ସେ ଗୋଟେ ବିକାଶର କାମକୁ ଆଗକୁ ନେଇଯିବା ପାଇଁ ସେ କରିଥିଲେ। କିନ୍ତୁ ଯେହେତୁ ଏବେ ସେ ନାହାନ୍ତି, ତାଙ୍କ ସ୍ୱପ୍ନକୁ ପୁରା କରିବାର ଯେଉଁ ମୁଁ ଯେତେବେଳେ ମୁଁ ଆଗରୁ ବି କହିଥିଲି, ମୋର କର୍ତ୍ତବ୍ୟ ନୁହେଁ, ମୋର କର୍ତ୍ତବ୍ୟ ସହିତ ମୋ ଭାଇର କର୍ତ୍ତବ୍ୟ, ମୋ ମାଆଙ୍କ କର୍ତ୍ତବ୍ୟ, ମୋର ପୁରା ପରିବାରର କର୍ତ୍ତବ୍ୟ ଏବଂ ପୁରା ଝାରସୁଗୁଡ଼ାବାସୀଙ୍କ କର୍ତ୍ତବ୍ୟ କି ଏହି ସ୍ୱପ୍ନକୁ ପୁରା କରିବାକୁ ଆମେ ଅଣ୍ଟା ଭିଡ଼ିକି ଆଗକୁ ଯିବୁ। ମୁଁ ସେଇଟା ଆପଣଙ୍କୁ କହିଛି କି ଯେତେ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ତାର ଶେଷ ନିଷ୍ପତ୍ତି ଦେବନି, ଆମେ କିଛି କହିପାରିବୁନି। ମୁଁ ଜାଣିଛି ବହୁତ ସମୟ ହେଇଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ପୁରା ଭରସା ଅଛି। ସେ ଯେଉଁ ନିଷ୍ପତ୍ତି ନେବେ ଆଉ ଯେଉଁ ପ୍ରକାର ସେ ମୋ ବାପାଙ୍କୁ ଭଲ ପାଉଥିଲେ, ଆଉ ଆଜି ଯେଉଁ ପ୍ରକାରର ଏ ସଙ୍କଟ ସମୟରେ ସେ ଆମର ପରିବାରଙ୍କ ସହିତ ଠିଆ ହେଇଛନ୍ତି, ଆମେ ଡେଫିନେଟଲି ଜାଣିଛୁ ଯେ ଶେଷରେ ଆମ ପରିବାରକୁ ନ୍ୟାୟ ମିଳିବ।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।